ଚୀନ ସୀମାନ୍ତ ଲଦାଖ ଗଲୱାନରେ ଭାରତ ଚୀନ ଯବାନ ମୁହାଁମୁହିଁ। ସଂଘର୍ଷରେ ଜଣେ ଭାରତୀୟ ସେନା ଅଧିକାରୀ ଓ ଦୁଇ ଯବାନ ଶହୀଦ। ଚୀନ ପକ୍ଷରୁ ବି ମୃତାହତ ସୂଚନା। ଉତ୍ତେଜନା କମ୍ କରିବାକୁ ଉଭୟ ସେନାର ବୈଠକ। ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ହୋଇପାରେ ରୋଡ ମ୍ୟାପ୍। 16 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିଛି ଆଲୋଚନା। କରୋନା ମୃତ୍ୟୁକୁ ଦୁଃଖଦ କହିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ସମେତ 14 ରାଜ୍ୟର ସିଏମଙ୍କ ସହ ଆଲୋଚନା। ଘୋଷଯାତ୍ରା ନେଇ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ଜୁନ୍ 23ରେ ରଥ ପ୍ରତିଷ୍ଠା ଓ ଅଙ୍କୁର ରୋପଣ ପାଇଁ ପୁରୋହିତଙ୍କୁ ଅନୁମତି। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟିଲେ ଦୈତାପତି ନିଯୋଗ। ଆଜି ଶ୍ରୀମନ୍ଦିରରେ ଚକା ବିଜେ ନୀତି। ମହାପ୍ରଭୁଙ୍କୁ ଦଶମୂଳ ଲାଗି। ତୈଳ ଦର ବୃଦ୍ଧି ପରେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା ବଢ଼ିଲା 6 ପଇସା। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଲା କରୋନା ଚିହ୍ନଟ ଅଭିଯାନ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଏଏନ୍ଏମ୍ ଦିଦି। ଜୁଲାଇ 31 ଯାଏଁ ଚାଲିବ ଅଭିଯାନ। ରାଜ୍ୟରେ ଆଉ 108 କରୋନା ପଜିଟିଭ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 95, ଲୋକାଲ କେସ୍ 13। ମାଲକାନଗିରିରେ ସର୍ବାଧିକ 21, ଆଉ 16 ଜଣ ଅଗ୍ନିଶମ କର୍ମଚାରୀ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି। ଏବଂ ଦେଶରେ କରୋନାରେ ଦିନକରେ ସର୍ବାଧିକ 380 ମୃତ, 10,667 ପଜିଟିଭ। 3,43,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 24 ଘଣ୍ଟାରେ ରେକର୍ଡ 178 ମୃତ। ଦିଲ୍ଲୀ, ତାମିଲନାଡୁ, ଗୁଜୁରାଟରେ ବି ଚିନ୍ତାଜନକ ସ୍ଥିତି।